+3 History honours core paper 2 first semester ପାଇଁ ଅଟେ। ୟୁନିଟ୍ 2 ରହିଛି ନୂତନ ପ୍ରସ୍ତର ଯୁଗ। ଗୋଟିଏ ଶବ୍ଦର ଉତ୍ତର ଦିଅ। 1 ନମ୍ବର, ପ୍ରାଗୈତିହାସିକ ଭି ଗର୍ଡନ ଚାଇଲ୍ଡ ତାଙ୍କ ଗ୍ରନ୍ଥ ମ୍ୟାନ୍ ମେକ୍ସ ହିମସେଲ୍ଫରେ ନୂତନ ପ୍ରସ୍ତର ଯୁଗକୁ କେଉଁ ଯୁଗ ବୋଲି ଆଖ୍ୟାୟିତ କରିଥିଲେ? ଉତ୍ତର, କ୍ରାନ୍ତିକାରୀ ଯୁଗ। 2 ନମ୍ବର, ନୂତନ ପ୍ରସ୍ତର ଯୁଗରେ ଗୃହପାଳିତ ପଶୁମାନଙ୍କୁ କେଉଁ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା? ଉତ୍ତର, କୃଷି କାର୍ଯ୍ୟ। 3 ନମ୍ବର, ନୂତନ ପ୍ରସ୍ତର ଯୁଗରେ ମାନବମାନେ କାହାକୁ ଜୀବିକା ରୂପେ ଗ୍ରହଣ କରିଥିଲେ? ଉତ୍ତର, କୃଷି। 4 ନମ୍ବର, ନୂତନ ପ୍ରସ୍ତର ଯୁଗରେ କୃଷିଜାତ ପଦାର୍ଥକୁ ସାଇତି ରଖିବା ନିମନ୍ତେ କାହାର ଆବଶ୍ୟକତା ପଡ଼ିଥିଲା? ଉତ୍ତର, ମାଟିପାତ୍ର। 5 ନମ୍ବର, ବସ୍ତ୍ରକୁ ସିଲାଇ କରିବା ପାଇଁ ଲୋକମାନେ କ'ଣ ବ୍ୟବହାର କରୁଥିଲେ? ଉତ୍ତର, ପଶୁର ଅସ୍ଥି। 6 ନମ୍ବର, ନୂତନ ପ୍ରସ୍ତର ଯୁଗରେ କୃଷି କାର୍ଯ୍ୟର ଆରମ୍ଭ ପାଇଁ କ'ଣ ଏକ ପ୍ରମୁଖ କାରଣ ଥିଲା? ଉତ୍ତର, ଜନସଂଖ୍ୟା ବୃଦ୍ଧି। 7 ନମ୍ବର, ନୂତନ ପ୍ରସ୍ତର ଯୁଗରେ ଗୃହପାଳିତ ପଶୁମାନେ ମାନବକୁ କେଉଁ କାର୍ଯ୍ୟରେ ସହଯୋଗ କରୁଥିଲେ? ଉତ୍ତର, କର୍ଷଣ। 8 ନମ୍ବର, ନୂତନ ପ୍ରସ୍ତର ଯୁଗରେ ଅଧିବାସୀମାନେ କୃଷି କାର୍ଯ୍ୟ ନିମିତ୍ତ ସାଧାରଣତଃ କେଉଁ ଅଞ୍ଚଳରେ ବସତି ସ୍ଥାପନ କରୁଥିଲେ? ଉତ୍ତର, ନଦୀ ଉପତ୍ୟକା। 9 ନମ୍ବର, ଗୋଷ୍ଠୀଗତ ଜୀବନ ଆରମ୍ଭ କରିବା ପରେ ଅନେକ ପରିବାର ଗୋଟିଏ ସ୍ଥାନରେ ଘର କରି ରହୁଥିବା ସ୍ଥାନକୁ କ'ଣ କୁହାଯାଉଥିଲା? ଉତ୍ତର, ଗ୍ରାମ। 10 ନମ୍ବର, ଗାଁର ଭଲମନ୍ଦ, ସୁରକ୍ଷା, ପାଣିର ବ୍ୟବସ୍ଥା, ପାଳିତ ପଶୁଙ୍କ ସୁପରିଚାଳନା ଆଦି ସମସ୍ତ ବିଷୟ ବୁଝୁଥିବା ସାମାଜିକ ଅନୁଷ୍ଠାନଟି କ'ଣ ଥିଲା? ଉତ୍ତର, ଗ୍ରାମ ପଞ୍ଚାୟତ। 10 ନମ୍ବର, ଗ୍ରାମର ସୁରକ୍ଷା କରିବା, ଫସଲଜନିତ ରୋଗର ନିରାକରଣ କରିବା, ବଳକା ଖାଦ୍ୟଶସ୍ୟ ଋଣ କରିବା ସହିତ ସମ୍ପ୍ରଦାୟକୁ ସାହାଯ୍ୟ କରୁଥିବା ବ୍ୟକ୍ତିଟି କେଉଁ ନାମରେ ପରିଚିତ ଥିଲା? ଉତ୍ତର, ଦଳପତି। 12 ନମ୍ବର, ନୂତନ ପ୍ରସ୍ତର ଯୁଗରେ ଲୋକମାନେ ଲୁଗା ବୁଣିବା ପାଇଁ ତନ୍ତ ଓ ସୂତା କାଟିବା ପାଇଁ ଏକ ଯନ୍ତ୍ରର ଉଦ୍ଭାବନ କରିଥିଲେ। ଉକ୍ତ ଯନ୍ତ୍ରଟିର ନାମ କ'ଣ ଥିଲା? ଉତ୍ତର, ଅରଟ। 13 ନମ୍ବର, ନୂତନ ପ୍ରସ୍ତର ଯୁଗରେ ମାନବଙ୍କର କି ପ୍ରକାର ବିନିମୟ ପ୍ରଥା ପ୍ରଚଳିତ ଥିଲା? ଉତ୍ତର, ଜିନିଷ ବଦଳରେ ଜିନିଷ। 14 ନମ୍ବର, ନୂତନ ପ୍ରସ୍ତର ଯୁଗର ମାନବ କେଉଁ ଧାତୁର ବ୍ୟବହାର ଜାଣିଥିଲେ? ଉତ୍ତର, ତମ୍ବା ଏବଂ କଂସା। 15 ନମ୍ବର, ନୂତନ ପ୍ରସ୍ତର ଯୁଗର ମାନବ କେଉଁ ମାତୃ ମୂର୍ତ୍ତିଗୁଡ଼ିକୁ ଗର୍ଭଧାରଣା ଓ ପ୍ରସବ କରିପାରୁଥିବା ଜଣେ ନାରୀ ରୂପେ ପରିକଳ୍ପନା କରୁଥିଲେ? ଉତ୍ତର, ଧରଣୀ। 16 ନମ୍ବର, ଧରଣୀ ଦେବୀଙ୍କର ପୁରୁଷ ସହଯୋଗୀ ଦେବତା କିଏ ଥିଲେ? ଉତ୍ତର, ଲିଙ୍ଗ। 17 ନମ୍ବର, ପୃଥିବୀର ଚାଷର ଆରମ୍ଭ ସମ୍ବନ୍ଧିତ ପ୍ରାଥମିକ ବ୍ୟାଖ୍ୟାକୁ କେଉଁ ମତବାଦ କୁହାଯାଏ? ଉତ୍ତର, ମରୁଦ୍ୟାନ। 18 ନମ୍ବର, ଖ୍ରୀଷ୍ଟପୂର୍ବ 7000 ବେଳକୁ ଇଜିପ୍ଟ ଏବଂ ପୂର୍ବ ସାହାରା ଅଞ୍ଚଳରେ କାହାକୁ ଗୃହପାଳିତ ପଶୁ ରୂପେ ପାଳନ କରୁଥିଲେ? ଉତ୍ତର, ଗଧ। 19 ନମ୍ବର, କେଉଁ ପଶୁ ଯାଯାବର ମଣିଷଙ୍କର ସଂସ୍କୃତିରେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଥିଲା? ଉତ୍ତର, ଘୋଡ଼ା। 20 ନମ୍ବର, ପଶୁପାଳନ ସମ୍ପର୍କିତ ଯାଯାବର ସମ୍ପ୍ରଦାୟ ଏବଂ କୃଷିକାରକ ସମ୍ପ୍ରଦାୟ ମଧ୍ୟରେ ପାରସ୍ପରିକ ସମ୍ପ୍ରଦାୟ ମଧ୍ୟରୁ ପୃଥିବୀରେ କେଉଁ ନୂତନ ସଭ୍ୟତାର ସୃଷ୍ଟି ହୋଇଥିଲା? ଉତ୍ତର, ସୁମେରୀୟ ସଭ୍ୟତା।